ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଗୁରୁଙ୍କୁ ଭଗବାନଙ୍କର ଅନ୍ୟ ରୂପ କୁହାଯାଏ। ଅନେକ ଗୁରୁ ମଧ୍ୟରୁ ଗୁରୁ ଦ୍ରୋଣାଚାର୍ଯ୍ୟ କିଏ ଥିଲେ, ଆସନ୍ତୁ ଜାଣିବା। ମହାଭାରତ ଅନୁସାରେ ଗୁରୁ ଦ୍ରୋଣାଚାର୍ଯ୍ୟ ମହର୍ଷି ଭରଦ୍ୱାଜଙ୍କର ପୁତ୍ର ଥିଲେ। ସେ ଅସ୍ତ୍ରଶସ୍ତ୍ରରେ ନିପୁଣ ଥିଲେ, ତାଙ୍କୁ କିଏ ହରେଇ ପାରୁନଥିଲେ। ସେ ଜଣେ ସାହସୀ ଯୋଦ୍ଧା ଥିଲେ। ସେ ତାଙ୍କର ପିତା ମହର୍ଷି ଭରଦ୍ୱାଜଙ୍କ ଠାରୁ ବେଦ ଶାସ୍ତ୍ର ଶିକ୍ଷା ଲାଭ କରିଥିଲେ। ତାଙ୍କ ପିତାଙ୍କ ଆଶ୍ରମରେ ସେହି ସମୟରେ ପାଞ୍ଚାଳୀ ଦେଶର ରାଜାଙ୍କ ପୁତ୍ର ଦ୍ରୁପଦ ଶିକ୍ଷା ପ୍ରାପ୍ତ କରୁଥିଲେ। ରାଜା ଦ୍ରୁପଦ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମିତ୍ରତା ବହୁତ ବଢ଼ିଯାଇଥିଲା। ରାଜା ଦ୍ରୁପଦ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କ ହୋଇଯାଇଥିଲା ଯେ ସେ କହୁଥିଲେ, ମୁଁ ରାଜା ହେଲେ ମୋର ଅଧା ରାଜ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଦେବି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶିକ୍ଷା ସମାପ୍ତି ପରେ ରାଜଗୁରୁ କୃପାଚାର୍ଯ୍ୟଙ୍କର ଭଉଣୀ କୃପୀଙ୍କ ସହିତ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତାଙ୍କର ନାମ ଥିଲା ଅଶ୍ୱତ୍ଥାମା। ଗୁରୁ ଦ୍ରୋଣାଚାର୍ଯ୍ୟ ଜଣେ ଭିକ୍ଷୁକ ବ୍ରାହ୍ମଣ ଥିଲେ। ତାଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କର ଲାଳନ ପାଳନ ଠିକରେ କରିପାରୁନଥିଲେ। ସେହି ସମୟରେ ରାଜ୍ୟରେ ଖବର ଖେଳିଗଲା ଯେ ଋଷି ପରଶୁରାମ ନିଜର ସବୁ ଧନ ସମ୍ପତ୍ତି ଗରିବ ବ୍ରାହ୍ମଣମାନଙ୍କୁ ଦାନ କରି ମହିନ୍ଦ୍ରା ପର୍ବତ ଉପରେ ତପସ୍ୟାରେ ଲୀନ ହେବାକୁ ଯାଉଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ଋଷି ପରଶୁରାମଙ୍କ ପାଖରେ ପହଞ୍ଚି କିଛି ଧନ ସମ୍ପତ୍ତି ଦାନ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଋଷି ପରଶୁରାମ କହିଲେ, ହେ ଦ୍ରୋଣାଚାର୍ଯ୍ୟ, ଆପଣ ଆସିବା ପୂର୍ବରୁ ମୁଁ ମୋର ସବୁ ଧନ ସମ୍ପତ୍ତି ବ୍ରାହ୍ମଣମାନଙ୍କୁ ଦାନ କରିସାରି ମୋ ପାଖରେ ଆଉ କିଛି ନାହିଁ। କେବଳ ମୋର ଶରୀର, ଜ୍ଞାନ ଓ ଅସ୍ତ୍ର ବିଦ୍ୟା ଅଛି। ଆପଣ ଚାହିଁଲେ ମୋ ଠାରୁ ଜ୍ଞାନ ଓ ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିପାରିବେ। ଗୁରୁ ଦ୍ରୋଣାଚାର୍ଯ୍ୟ ଭାବିଲେ, ଜ୍ଞାନ ଓ ବିଦ୍ୟା ହେଉଛି ମଣିଷର ସବୁଠାରୁ ଶ୍ରେଷ୍ଠ ଧନ ସମ୍ପତ୍ତି। ଜ୍ଞାନ ବିଦ୍ୟା ଥିଲେ ସବୁକିଛି ସମ୍ଭବ ହୋଇପାରେ। ଗୁରୁ ଦ୍ରୋଣାଚାର୍ଯ୍ୟ ଋଷି ପରଶୁରାମଙ୍କ ଠାରୁ ଜ୍ଞାନ ଓ ଅସ୍ତ୍ରବିଦ୍ୟା ଶିକ୍ଷା ଲାଭ କରିଥିଲେ। ତାଙ୍କର ଶିକ୍ଷା ସମାପ୍ତି ପରେ ଜାଣିବାକୁ ପାଇଲେ, ତାଙ୍କର ଛୋଟ ବେଳର ସାଙ୍ଗ ଦ୍ରୁପଦଙ୍କ ପିତାଙ୍କର ମୃତ୍ୟୁ ପରେ ଦ୍ରୁପଦ ରାଜା ହୋଇଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ଚାଲି ଚାଲି ରାଜା ଦ୍ରୁପଦଙ୍କ ରାଜପ୍ରସାଦରେ ପହଞ୍ଚି ଯାଇଥିଲେ। ଛୋଟବେଳର ମିତ୍ର ହୋଇଥିବା କଥା ରାଜା ଦ୍ରୁପଦଙ୍କୁ କହିଥିଲେ। କିନ୍ତୁ ରାଜା ଦ୍ରୁପଦ ଅହଙ୍କାରରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବହୁତ ଅପମାନ କରି କହିଲେ, ମୁଁ ଜଣେ ରାଜ୍ୟର ରାଜା, ତୁମେ ଜଣେ ଭିକ୍ଷୁକ ବ୍ରାହ୍ମଣ, ତୁମେ ମୋର ମିତ୍ର ହୋଇପାରିବ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ଅପମାନ ପାଇ ମନେ ମନେ ସିଦ୍ଧାନ୍ତ କରିଥିଲେ, ରାଜା ଦ୍ରୁପଦଙ୍କ ଠାରୁ ଦିନେ ନା ଦିନେ ପ୍ରତିଶୋଧ ନେବି। ଏକଥା ଭାବି ଗୁରୁ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁର ଚାଲି ଯାଇଥିଲେ। ହସ୍ତିନାପୁରରେ ବୁଲୁ ବୁଲୁ ଦେଖିଲେ ଯେ କୌରବ ଓ ପାଣ୍ଡବମାନେ ଖେଳୁ ଖେଳୁ ତାଙ୍କର ବଲଟି ଏକ କୂଅ ଭିତରେ ପଡ଼ିଯାଇଅଛି। କୌରବ ଓ ପାଣ୍ଡବମାନେ ଅନେକ ଚେଷ୍ଟା କରି ମଧ୍ୟ କୂଅ ଭିତରୁ ବଲଟିକୁ ବାହାର କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଏକ ସାଧାରଣ ଜ୍ଞାନ ପ୍ରୟୋଗ କରି ବଲଟିକୁ କୂଅ ଭିତରୁ ବାହାର କରିଦେଇଥିଲେ। ତାଙ୍କର ଏହି ଜ୍ଞାନ ଓ କୌଶଳକୁ ଦେଖି ପିତାମହ ଭୀଷ୍ମ ବହୁତ ଖୁସି ହେଇଯାଇଥିଲେ। ପିତାମହ ଭୀଷ୍ମ ତାଙ୍କୁ କୌରବ ଓ ପାଣ୍ଡବମାନଙ୍କୁ ଜ୍ଞାନ ଓ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମଙ୍କ କଥାକୁ ସ୍ୱୀକାର କରି କୌରବ ଓ ପାଣ୍ଡବମାନଙ୍କୁ ଶିକ୍ଷା ପ୍ରଦାନ କଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ବହୁତ ଭଲ ପାଉଥିଲେ। ଅର୍ଜୁନଙ୍କୁ ସବୁଠାରୁ ଅସ୍ତ୍ରଶସ୍ତ୍ରରେ ସର୍ବଶ୍ରେଷ୍ଠ କରିବାକୁ ଚାହୁଁଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଜଙ୍ଗଲରେ ଅର୍ଜୁନଙ୍କୁ ବ୍ରହ୍ମାସ୍ତ୍ର ଶିଖାଉଥିବା ବେଳେ ତାଙ୍କର ଏକ ପୋଷା କୁକୁରଟି ବୁଲୁ ବୁଲୁ ଏକଲବ୍ୟଙ୍କ ଆଶ୍ରମକୁ ଚାଲି ଯାଇଥିଲା। ସେହି ସମୟରେ ଏକଲବ୍ୟ ଅସ୍ତ୍ରଶସ୍ତ୍ରର ଅଭ୍ୟାସରେ ବ୍ୟସ୍ତ ଥିଲେ। କୁକୁରଟି ଏକଲବ୍ୟଙ୍କୁ ଦେଖି ଭୁକିବାକୁ ଲାଗିଲା। ଏକଲବ୍ୟ ଯେତେ ଶାନ୍ତ କଲେ ମଧ୍ୟ କୁକୁରଟି ବହୁତ ଜୋର ଜୋରରେ ଭୁକିବାକୁ ଲାଗିଲା। ଏକଲବ୍ୟ ରାଗିଯାଇ କୁକୁରଟିର ପାଟିକୁ ଧନୁ ତୀର ମାରିବାରୁ କୁକୁରଟିର ପାଟି ଧନୁ ତୀରରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଓ ଅର୍ଜୁନ କୁକୁରଟିର ଭୁକିବା ଶବ୍ଦ ଶୁଣି ଏକଲବ୍ୟଙ୍କ ଆଶ୍ରମରେ ପହଞ୍ଚିଥିଲେ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଅତିଥି ସତ୍କାର କରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କର ଧନୁବିଦ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ତୁମେ ଧନୁବିଦ୍ୟା କେମିତି ଶିଖିଲ? ଏକଲବ୍ୟ କହିବାକୁ ଲାଗିଲେ, ମୁଁ ଆପଣଙ୍କର ମାଟିରେ ଏକ ମୂର୍ତ୍ତି ତିଆରି କରି ସେହି ମୂର୍ତ୍ତି ସାମ୍ନାରେ ଅଭ୍ୟାସ କରି ଶିଖିଛି। ଗୁରୁ ଦ୍ରୋଣାଚାର୍ଯ୍ୟ ଭାବିଲେ, ଏ ବ୍ୟକ୍ତିଟି ଭବିଷ୍ୟତରେ କୌରବ ଓ ପାଣ୍ଡବମାନଙ୍କର ଶତ୍ରୁ ହୋଇପାରେ। ସେଥିପାଇଁ ବୁଦ୍ଧି ଖଟାଇ ଏକଲବ୍ୟଙ୍କ ତାଙ୍କର ମୂର୍ତ୍ତି ତିଆରି କରି ଅସ୍ତ୍ର ବିଦ୍ୟା ଶିଖିଥିବାରୁ ତାଙ୍କୁ କିଛି ଦାନ ମାଗିଥିଲେ। ଏକଥା ଶୁଣି ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦାନରେ କଣ ଦେବା ପାଇଁ କହିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଦାନରେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଳି ଦାନ ମାଗିଥିଲେ। କାରଣ ଡାହାଣ ହାତର ବୁଢ଼ା ଆଙ୍ଗୁଳି ଦାନ ଦେଲେ ଏକଲବ୍ୟ ଆଉ ଅସ୍ତ୍ରଶସ୍ତ୍ର ଚଲେଇ ପାରିବେ ନାହିଁ। ଏକଲବ୍ୟ କିଛି ବୁଝି ବିଚାର ନକରି ନିଜର ଡାହାଣ ହାତର ବୁଢ଼ା ଆଙ୍ଗୁଳିଟିକୁ କାଟି ଦାନ ଦାନ ଦେଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ସବୁ ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଇ ସାରିବା ପରେ ଅର୍ଜୁନ ଅସ୍ତ୍ର ଶସ୍ତ୍ରରେ ସର୍ବଶ୍ରେଷ୍ଠ ହୋଇଯାଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେଲା ବେଳେ ପ୍ରତ୍ୟେକ ଶିଷ୍ୟଙ୍କୁ ତାଙ୍କର ଅପମାନ ରାଜା ଦ୍ରୁପଦ କରିଥିବା କଥା କହିଥିଲେ। ପାଣ୍ଡବମାନଙ୍କ ଶିକ୍ଷା ସମାପ୍ତି ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଗୁରୁ ଦକ୍ଷିଣାରେ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣି ତାଙ୍କ ପାଖରେ ପହଞ୍ଚାଇବା ପାଇଁ କହିଥିଲେ। ଅର୍ଜୁନ ରାଜା ଦ୍ରୁପଦଙ୍କ ରାଜମହଲରେ ତାଙ୍କର ସୈନ୍ୟମାନଙ୍କୁ ବାଧ୍ୟ କରି ରାଜା ଦ୍ରୁପଦଙ୍କର ହାତ ଗୋଡ଼ ବାନ୍ଧି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚାଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅପମାନର ପ୍ରତିଶୋଧ ନେଇ ରାଜା ଦ୍ରୁପଦଙ୍କର ଅଧା ସମ୍ପତ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କ ନାମରେ କରିଦେଇ ରାଜା ଦ୍ରୁପଦଙ୍କୁ ଛାଡ଼ି ଦେଇଥିଲେ। ମହାଭାରତ ଅନୁସାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନେକ ଅନ୍ୟାୟ ଓ ଅଧର୍ମୀ କର୍ମରେ ଲିପ୍ତ ରହିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ରାଜ୍ୟର ସ୍ୱାର୍ଥ ପାଇଁ ଏକଲବ୍ୟର ଆଙ୍ଗୁଠିକୁ ଦାନ ମାଗିବା ଠିକ୍ ନଥିଲା। ମାତା ଦ୍ରୌପଦୀଙ୍କର ଯେତେବେଳେ କୌରବମାନେ ବସ୍ତ୍ର ହରଣ କରୁଥିଲେ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଚୁପ୍ ରହିବା ଏକ ଗୁରୁଙ୍କ କର୍ତ୍ତବ୍ୟ ନଥିଲା। କାରଣ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କର ଗୁରୁ ଥିଲେ। ଏକ ଗୁରୁ ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଓ ଭଲ କର୍ମ, ନ୍ୟାୟ ଓ ଧର୍ମ ପ୍ରତି କଠୋର ନିୟମ ପାଳନ କରିବା ଉଚିତ ଥିଲା। ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କୁ ସହଯୋଗ କରୁଥିଲେ, କିନ୍ତୁ ଧର୍ମ ନ୍ୟାୟ ପାଇଁ ପାଣ୍ଡବମାନଙ୍କର ବିଜୟ ଚାହୁଁଥିଲେ। କର୍ଣ୍ଣଙ୍କ ଅନୁରୋଧ କ୍ରମେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ସେନାପତି ହୋଇଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଓ ତାଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କର ରୁଦ୍ର ରୂପ ଦେଖି ପାଣ୍ଡବମାନଙ୍କର ପରାଜୟର ଭୟ ବଢ଼ି ଯାଇଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମହାଭାରତ ଯୁଦ୍ଧରେ ହରାଇବା କଷ୍ଟକର ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ଛଳ କପଟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଗଲା। ଯୁଧିଷ୍ଠିର ମିଥ୍ୟା ନ କହିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, କିନ୍ତୁ ଏକଥା ଶୁଣି ଭୀମ ଅଶ୍ୱତ୍ଥାମା ନାମକ ଏକ ହାତୀକୁ ବଧ କରିଥିଲେ। ମହାଭାରତ ଯୁଦ୍ଧରେ ମିଛ ଖବର ଖେଳିଗଲା ଯେ ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହୋଇଗଲା। ଏକଥା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ମର୍ମାହତ ହୋଇଗଲେ। ନିଜର ଅସ୍ତ୍ର ଶସ୍ତ୍ର ସବୁ ତଳେ ରଖି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ସେହି ସମୟରେ ଦ୍ରୌପଦୀଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ଏହା ଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜୀବନ